16 ନମ୍ବର ଜାତୀୟ ରାଜପଥ କୁହୁଡ଼ି ଛକ ନିକଟରେ ବାଲୁଗାଁ ଏସ୍ଡିପିଓଙ୍କ ଚଢ଼ାଉ। ଗୋଟିଏ ପିକଅପ୍ ଭ୍ୟାନ୍ ସହ 10 ଗୋରୁ ଉଦ୍ଧାର କରିବା ସହିତ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଖଲିକୋଟ ଅଞ୍ଚଳରୁ ଏକ ପିକଅପ୍ ଭ୍ୟାନ୍ରେ ଗୋରୁ ଚାଲାଣ କରାଯାଉଥିଲା। ଗୋଚାଲାଣ ସମୟରେ କୁହୁଡ଼ି ଛକରେ ବାଲୁଗାଁ ଏସ୍ଡିପିଓ ଗାଡ଼ି ମଟର ଯାଞ୍ଚ କରୁଥିଲେ। ଏହି ସମୟରେ ଗୋଚାଲାଣକାରୀମାନେ ପୋଲିସକୁ ଦେଖି ଦୌଡ଼ି ପଳାଇଥିଲେ। ଏସ୍ଡିପିଓ ମାନସ ରଞ୍ଜନ ବାରିକ ଗାଡ଼ିକୁ ଯାଞ୍ଚ କରିଥିବା ବେଳେ ଗୋଚାଲାଣ ହେଉଥିବା ଦେଖିବାକୁ ପାଇଥିଲେ। ଗାଡ଼ିକୁ ଜବତ କରି ଟାଙ୍ଗୀ ଥାନାକୁ ଆଣିଥିଲେ। ଗାଡ଼ିରୁ 10ଟି ଗୋରୁ ଅତ୍ୟନ୍ତ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରିଥିଲେ। ସ୍ଥାନୀୟ ମଦର ଟେରେସା ସେବା ସଂଘ ପକ୍ଷରୁ ଗୋରୁମାନଙ୍କୁ ଖାଦ୍ୟ ପଦାର୍ଥ ଦେବା ପରେ ବାଣପୁର ଗୋଶାଳାକୁ ଗୋରୁମାନଙ୍କୁ ପଠାଇ ଦିଆଯାଇଛି। ଯାଜପୁର ସଦର ଥାନା ଅନ୍ତର୍ଗତ କପିଳେଶ୍ୱର ଗ୍ରାମର ଏକ ପୋଖରୀରୁ ନର କଙ୍କାଳ ମିଳିବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଅରୁଣ ଜେନାଙ୍କୁ ଗିରଫ କଲା ଯାଜପୁର ପୋଲିସ। ଗତ ଜାନୁଆରୀ 23 ତାରିଖରେ ଅଭିଯୁକ୍ତ କିଭଳି ଘଟାଇଥିଲା ହତ୍ୟାକାଣ୍ଡ, ତାର ଡେମୋ ଦେଖାଇଛି ଘଟଣାସ୍ଥଳରେ। ସୂଚନା ଅନୁସାରେ, ଯାଜପୁର ଥାନା ଅନ୍ତର୍ଗତ ଖଣ୍ଡରା ଗ୍ରାମର ଶୁଭଶ୍ରୀ ରାଉତ ଅକ୍ଟୋବର ମାସରେ ନିଖୋଜ ହୋଇଥିବା ପରିବାର ପକ୍ଷରୁ ଯାଜପୁର ଥାନାରେ ଅଭିଯୋଗ ହୋଇଥିଲା। ଗତ ଏପ୍ରିଲ 8 ତାରିଖରେ କପିଳେଶ୍ୱର ଗ୍ରାମର ଏକ ପୋଖରୀରୁ ନରକଙ୍କାଳ ମିଳିବା ଖବର ପାଇ ମୃତଦେହରେ ଲାଗିଥିବା ଓଢ଼ଣୀ ଦେଖି ଯୁବତୀଙ୍କ ପରିବାର ଲୋକେ ନିଜ ଝିଅ ବୋଲି ଅଭିଯୋଗ ଆଣିଥିଲେ। ପୋଲିସ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରିବା ସମୟରେ ଅରୁଣ ଜେନାର ସମ୍ପୃକ୍ତି ଥିବା ସୂଚନା ପାଇଥିଲା। ଅରୁଣ ପୂର୍ବରୁ ବିବାହ କରିଥିବା ବେଳେ ଶୁଭଶ୍ରୀଙ୍କ ସହ ସମ୍ପର୍କ ରଖି ଯୁବତୀଙ୍କୁ ନେଇ ଭୁବନେଶ୍ୱରରେ ରଖିଥିଲା। ଗତ ଜାନୁଆରୀ 22 ତାରିଖରେ ଝିଅ ଭୁବନେଶ୍ୱରରୁ ଆସିବା ବେଳେ ବାଟରୁ ଅଭିଯୁକ୍ତ ଆଣି ଏକ ଅର୍ଦ୍ଧ ନିର୍ମିତ ଘରେ ରଖିଥିଲା। ଶୁଭଶ୍ରୀ ବାହା ହେବାକୁ ଜିଦ୍ ଧରିବାରୁ ସେ ତାକୁ ହତ୍ୟା କରି ପୋଖରୀରେ ଫିଙ୍ଗି ଦେଇଥିବା ଅଭିଯୁକ୍ତ ସ୍ୱୀକାର କରିଛି।
ଆମର ବେଙ୍ଗୁଲି ଓରଫ ଶୁଭଶ୍ରୀ, ଯିଏକି ଖଣ୍ଡରାସର ଗୋଟେ ଝିଅ, ତାର 30/10/2020ରୁ ମିସିଂ ଥିଲା। ତାପରେ ଆମେ 8/4/2021ରେ ଆମେ ତାର ଡେଡ୍ ବଡି ଗୋଟାକୁ ଗୋଟିଏ କପିଳେଶ୍ୱର ପୋଖରୀରେ ପାଇଲୁ, ଯାହାକି ସଦର ଥାନା ଏରିଆର। ଏବଂ ତାପରେ ଆମର ଏଡ଼ିସନାଲ ଏସ୍ପିଙ୍କର ନେତୃତ୍ୱରେ, ଆଇଆଇସିଙ୍କ ନେତୃତ୍ୱରେ ଗୋଟେ ଟିମ୍ କରିକି ଏହାର ଅନୁସନ୍ଧାନ ଜାରି ରହିଲୁ। ଏହି ସଂକ୍ରାନ୍ତରେ ଆମର ସଦର ଥାନାରେ 91/2021 ଅଣ୍ଡର ସେକ୍ସନ 302, 201 ଆଇପିସିରେ ଗୋଟେ ମକଦ୍ଦମା ରୁଜୁ ହେଲା ଏବଂ ଏହି ମକଦ୍ଦମାର ତଦନ୍ତ ବେଳେ ଆଜି ଆମେ ମୁଖ୍ୟ ଆସାମୀକୁ ଗିରଫ କରିଛୁ। ତା ବିରୁଦ୍ଧରେ ଉପଯୁକ୍ତ ପ୍ରମାଣ ମିଳିଛି ଏବଂ ଆଜି ଆମେ ତାକୁ ଗିରଫ କରି କୋର୍ଟ ଚାଲାଣ କରୁଛୁ।
ଶନିବାର ଓ ରବିବାର ରାଜ୍ୟର ଛତିଶଗଡ଼ ସୀମାନ୍ତବର୍ତ୍ତୀ 10 ଜିଲ୍ଲା ମଧ୍ୟରେ ନୂଆପଡ଼ାରେ ମଧ୍ୟ ସଟ୍ଡାଉନ୍। ଜିଲ୍ଲାରେ ଆଜି କରୋନା ସଂକ୍ରମଣଙ୍କ ସଂଖ୍ୟା 395, ଯାହାକି ରାଜ୍ୟରେ ଦ୍ୱିତୀୟ ଅଧିକ ସଂକ୍ରମଣ ଜିଲ୍ଲା। ଏହାକୁ ଧ୍ୟାନରେ ରଖି ନୂଆପଡ଼ା ସମେତ 10ଟି ଛତିଶଗଡ଼ ସୀମାନ୍ତବର୍ତ୍ତୀ ଜିଲ୍ଲାରେ ଚାଲିଛି କଡ଼ାକଡ଼ି ସଟ୍ଡାଉନ୍। ଅତ୍ୟାବଶ୍ୟକ ସାମଗ୍ରୀ, ଔଷଧ, ରନ୍ଧନ ଗ୍ୟାସ୍ ଓ ପେଟ୍ରୋଲ ପମ୍ପକୁ ବାଦ୍ ଦେଲେ ସବୁ ବନ୍ଦ। ବନ୍ଦ ଯୋଗୁଁ ପୁରା ସହର ଜନଶୂନ୍ୟ ହୋଇଯାଇଛି। ସେହିପରି ଜିଲ୍ଲାର ଖରିଆର ରୋଡ ଏବଂ ଖରିଆର ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି।